ମଉସା, ଯୋଉ ଗ୍ୟାସ ବଢିଲା, ଏବେ ମାଟି ଉଠା ଚୁଲାର ଚାହିଦା ବଢିଛି। ଆପଣ ପ୍ରସ୍ତୁତ କରୁଛନ୍ତି, କେତେ ଟଙ୍କା ଲେଖାରେ ବିକୁଛନ୍ତି, କଣ କହିବେ ସେ ବାବଦରେ?
ଆମେ କ'ଣ ଏଇନା ତ ସେ ଉଠା ଚୁଲି 130, 140 ଏଇଭଳି ହିସାବରେ ଚାଲିଛି ବିକ୍ରି। ଆଚ୍ଛା, ଆଜକୁ ଯଦି ଆମେ କ'ଣ କରିବୁ, ମାଟି କିଣା ହଉଛି, ବାଲି କିଣା ହଉଛି, ଜାଳ କିଣା ହଉଛି, ପଇସା ହଟୁନି। ଆମ ମୂଲ ମଜୁରୀ ବି ମିଳୁନି। ଆମେ କ'ଣ କରିବୁ ତା ପାଇଁ?
ଆଚ୍ଛା, ପୂର୍ବରୁ ଯୋଉ ଭଳି ଭାବରେ ବିକ୍ରି ହଉଥିଲା ଆପଣଙ୍କର ସେ ଯୋଉ ଉଠା ଚୁଲା, ଏବେ ବେଶୀ ବିକ୍ରି ହଉଥିବ?
ବେଶୀ ବିକ୍ରି ହଉନି, ସେମିତି ଚଳନୀୟ ହିସାବରେ ବିକ୍ରି ଚାଲିଛି। ଆଉ ଇଏ କରି ଆଉ ଗୋଟା ଗୋଟା ବିକ୍ରି ହେଇ 15 ଦିନ, 8 ଦିନ ଗୋଟା ଗୋଟା ବିକ୍ରି ହଉଛି।
ନାଇଁ, ଗ୍ୟାସ ଯେତେବେଳେ ବଢିଲା, ନିଶ୍ଚିତ ମାଟି ଚୁଲାର ଚାହିଦା ବଢିଛି।
ଚାହିଦା କାହିଁ? ଆମେ ତ ଚାହିଦା ପାଇନୁ। ଆଉ ଇଏ କରି ଗ୍ୟାସ ଏବେ କ'ଣ କହୁଛନ୍ତି ବଢିଲା ବୋଲି, ଆଉ ଆମେ କ'ଣ ତା ଦେହରେ କିଛି ପାଉଛୁ ଇଏ କରି?
ଆମ ପାଖରେ ଆଉ ଜଣେ କୁମ୍ଭକାରଙ୍କର ପରିବାରର ମହିଳା ଅଛନ୍ତି। କ'ଣ କହିବେ, ଏଇ ଯୋଉ ଉଠା ଚୁଲାର ଏଇନାକା ଆବଶ୍ୟକତା ଅଛି, ମାଟି ଉଠା ଚୁଲା, ଆପଣ ଯେହେତୁ କୁମ୍ଭକାର ପରିବାର ଜଣେ ମହିଳା ସଦସ୍ୟ, ଆପଣ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏ ଯୋଉ ଯୁଦ୍ଧ ପରେ ଏଇ ଗ୍ୟାସ୍ ବନ୍ଦ ହେଇଯାଇଛି ବା ମିଳୁନି, ସେଇ ମାନେ ଅଭାବକୁ ଦୂର କରିବା ପାଇଁ ଆପଣଙ୍କର ଏ ଯୋଉ ଉଠା ଚୁଲାର ଏଇନା ଚାହିଦା ବଢ଼ିଛି, କ'ଣ କହିବେ ଆକୁ ନେଇ?
ଉଠା ଚୁଲା, ଏ ଯୋଉ ଗ୍ୟାସ୍ ତ ଆମର ଥିଲା ସଫିସିଏଣ୍ଟ, ଆମେ ସବୁ ଜାଳୁଥିଲୁ ନା। ଏଇନା ଗ୍ୟାସ୍ ବନ୍ଦ ହେଇଗଲା। ଆମେ ଆଉ ଏଇନା ଇଏ ଉଠା ଚୁଲାର ଚାହିଦା ପାଇଁ ଆମେ ଟିକେ ଖୋଜୁଛୁ, ଟିକେ ଭଲ ଟିକେ ସୁବିଧା ଟିକେ ଆମକୁ ମିଳିଲେ, ଗ୍ୟାସର ଟିକେ ସୁବିଧା ହେଲେ।
ନାଇଁ, ଗ୍ୟାସ୍ ତ ମିଳୁନି। ଆପଣ ଯୋଉ ମାଟି ଚୁଲା ତିଆରି କରୁଛନ୍ତି, ବେଶୀ କରି ବିକ୍ରି ହଉଛି ନା କମ ବିକ୍ରି ହଉଛି? ନାଇଁ।
ଆମର ଏଇନା ଟିକେ ବେଶୀ ବିକ୍ରି ହଉଛି।
ଯୋଉ ଭଳି ଭାବେ ପୂର୍ବରୁ ବିକ୍ରି ହଉଥିଲା, ଏବେ ଜୋର ବିକ୍ରି ହଉଛି?
ଏଇନା ଟିକେ ସେ ଚାହିଦା ଟିକେ ଅଧିକା ଅଛି।
ମାଟି ଚୁଲାର?
ମାଟି ଚୁଲାର।
ଆଚ୍ଛା, ସେଥିରେ କେତେ ଜାଳ ଖର୍ଚ୍ଚ ହୁଏ? ଯୋଉ ଭଳି ଭାବରେ ଘରୋଇ ଚୁଲା ଯୋଉ କରନ୍ତି, ତାଠାରୁ ଇଏ କମ ନା ବେଶୀ?
ନା, ଇଏ ତାଠାରୁ ଆମର ଇଏ ଅଧିକା ଖର୍ଚ୍ଚ ନା।
ଏ ଚୁଲାରେ?
ଏ ଚୁଲାରେ ଅଧିକା ଖର୍ଚ୍ଚ, କାଠ ଜାଳ ଯିବ। ସେ ଗ୍ୟାସଟା ଆମର କମ ନା।
ହଁ, ଠିକ ଅଛି। ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ଇରାନ, ଇସ୍ରାଏଲ ଏବଂ ଆମେରିକା ଭିତରେ ଯୋଉ ଯୁଦ୍ଧ ଚାଲିଛି, ତାର ପ୍ରଭାବ ଭାରତ ସମେତ ଓଡ଼ିଶାରେ ପଡ଼ିଛି। କହିବାର ଅର୍ଥ, ଯୋଉ ଗ୍ୟାସ, ରନ୍ଧନ ଗ୍ୟାସର ଏଇନାକେ ଅଭାବ ଦେଖାଦେଇଛି, ଯାହାଫଳରେ ଏବେ ଉଠା ଚୁଲା ଉପରେ ବେଶୀ କରି ତାର ଗୁରୁତ୍ୱ ରହିଛି, ମାଟି ଉଠା ଚୁଲା ଉପରେ। ଆମେ ସିଧାସଳଖ ସେଇ ପରିପ୍ରେକ୍ଷୀରେ ଆସି ପହଞ୍ଚିଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ଜେରକନ୍ଦା ଗ୍ରାମରେ। ଏଠି ପ୍ରାୟ 20ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର ଅଛନ୍ତି। ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଉଛୁ ରିପୋର୍ଟ ଯେ ମାଟି ଚୁଲା, ଉଠା ଚୁଲା, ଯୋଉ ଉଠା ଚୁଲା ରହିଛି, ତାର କଣ ଚାହିଦା ରହିଛି ଯେ କୋଉ ପରିମାଣରେ ବିକ୍ରି ହଉଛି। ଆମ ସହିତ କୁମ୍ଭକାର ଅଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ମାଧ୍ୟମରେ। କଣ କହିବେ, ଏବେ ଯେହେତୁ ଗ୍ୟାସର ଚାହିଦା ବୃଦ୍ଧି ହେଇଗଲା ଏବଂ ଅଭାବ ଦେଖାଇ ଟୋଟାଲ ମିଳୁନାହିଁ, ଏ ମାଟି ଚୁଲା କିଭଳି ବେପାର ହଉଛି?
ଚୁଲା ଏଇନା ବର୍ତ୍ତମାନ ଆଗ ଅପେକ୍ଷା ଅଧିକା ଚାଲିଛି ବି ତୈରି ହଉଛି। ତିନି ପ୍ରକାର ଉଠା ଚୁଲି ଅଛି।
ଆଚ୍ଛା, କଣ କଣ ଅଛି ଟିକେ କୁହନ୍ତୁ।
ବଡ ଅଛି, ସାନ ଅଛି, ମିଡିୟମ ଅଛି।
କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ?
160 ପାଖରୁ 300 ପର୍ଯ୍ୟନ୍ତ ଅଛି।
ସେ ଚୁଲା?
ହଁ।
ଆଚ୍ଛା, ସେ ଚୁଲାରେ ବିଶେଷ କରି କେତେ ଟଙ୍କାର ମାନେ ଯୋଉ କଥା କହୁଛନ୍ତି 160ରୁ, ମାନେ କେତେ ପ୍ରେସର ନେଇପାରିବ, କେତେ ରାନ୍ଧା ହେଇପାରିବ ସେଠି?
1.5 କିଲୋ ପାଖରୁ 3, 4.5 କିଲୋ ପର୍ଯ୍ୟନ୍ତ ରନ୍ଧା ରୋଷେଇ ହବ।
ହେଇପାରିବ। ଆଚ୍ଛା, ଏବେ କୋଉ କୋଉ ଏବେ ବିକ୍ରି ହଉଛି ଏବଂ କୋଉ କୋଉ ଏରିଆର ଲୋକ ଆସି ନଉଛନ୍ତି?
ପୁରୀରୁ ପଟ୍ଟାମୁଣ୍ଡାଇ ପର୍ଯ୍ୟନ୍ତ ନଉଛୁ। ଆମେ କହିପାରିବୁ, ପୁରୀରୁ ପଟ୍ଟାମୁଣ୍ଡାଇ ପର୍ଯ୍ୟନ୍ତ ଆସି ନଉଛନ୍ତି, କେନ୍ଦ୍ରାପଡ଼ା ପାଖରୁ।
ଏବେ ବି ଆସି ନଉଛନ୍ତି?
ଏବେ ବି ଆସି ନଉଛନ୍ତି ବାଲଚନ୍ଦ୍ରପୁର। ବାଲଚନ୍ଦ୍ର ବସି ବିକ୍ରି କରୁଛୁ ଆଉ।
ଆଚ୍ଛା, ଯୋଉ ଭଳି ଭାବେ ଦି ପଇସା ଏଇନାକେ ରୋଜଗାର ଲାଭ ହବା କଥା, ସେଭଳି ଭାବେ ହବ ନା ନାଇଁ ଆଶା ରଖୁଛନ୍ତି?
ଲାଭ କେମିତି ହବ? ଆଉ ମାଟି ପଳେଇଗଲା 3000 ଟଙ୍କା ଟ୍ରିପ୍। ବାଲି ପଳେଇଗଲା 2000 ଟଙ୍କା। ଆମ ମୂଲ ମଜୁରୀ 500 ଟଙ୍କା ମିଳୁନି, ଜାଳ କିଣା। ଆମେ କଣ କରିବୁ ଆଉ? ସେଇ କିନ୍ତୁ ସରକାର ସହାୟତା ମିଳୁଛି, ଏ ଟଙ୍କା ପଇସା କିଛି ଦେଲେ ପୁରା ଚକ ଗୋଟା ଦିଅନ୍ତେ। ଟଙ୍କା ପଇସା ଦେଲେ, ଆମେ ବୁଢା ହେଲୁଣି, 60 65 ହେଲାଣି, ଦେଲେ ଆଉ କିଛି ଭର୍ତ୍ତା ଫର୍ତ୍ତା।
ଆଚ୍ଛା, କୁମ୍ଭକାର ହିସାବରେ ଆପଣଙ୍କର ଯୋଉ ମୌଳିକ ସୁବିଧା ମିଳିବା କଥା ମିଳୁଛି ନା?
ନା, ମିଳୁନି ବା। ସବୁ ଯାକ ଖାଇଦଉଛନ୍ତି ଡକାୟତ ଦଳ ଆଉ।
ମାନେ ଆପଣଙ୍କୁ କିଛି ମିଳୁନି?
କିଛି 5 ପଇସା ଦଉନାହାନ୍ତି।
ଆଚ୍ଛା, କଣ ଦାବି ରହିବ ଏଇ ଆମ ଚ୍ୟାନେଲ ମାଧ୍ୟମରେ?
ଆମର ଟିକେ ଟଙ୍କା ସହାୟତା ଦରକାର ଆଉ।
ମାନେ ଯୋଉ ଆପଣଙ୍କର ଯୋଉ ସହାୟତା ମିଳିବା କଥା ସେତିକି ମିଳିଲା?
କାରିଗର ଭତ୍ତା ମିଳୁନି।
କାରିଗର ଭତ୍ତା ବି ନାହିଁ।
3,500 ଟଙ୍କା ମାସକୁ ମିଳିବା କଥା।
ନିଶ୍ଚିତ ଭାବେ ଶୁଣୁଥିଲେ। ଆଉ ଜଣ କୁମ୍ଭକାର ପାଖକୁ ଯିବା। ଆପଣ କଣ କହିବେ, ଯେହେତୁ ଏଇନା ଉଠା ଚୁଲା ବା ମାଟି ଚୁଲାର ମାନେ ଯୋଉ ବିକ୍ରି ଚାଲିଛି ଜୋରଦାର, ଆପଣ କେତେ ପ୍ରସ୍ତୁତି କଲେଣି?
ଚାଲିଛି, ନଉଛନ୍ତି ବି। ତାପରେ ବେପାରୀ ଆଉଛନ୍ତି ଘରୁ, ଜାଲ ଚାଲିଛି। ବସନ୍ତରା ଠେକି ଆଗକୁ ଆଉଛି। ଆଉ ସେ ଠେକି ଆମର ଯୋଉ 100 ପାଖରୁ 250 300 ଯାକେ ଠେକି ମାନେ ଚାଲିଛି ଉଠା ଚୁଲି ତିନି ସାଇଜ। ଆଉ ଏଇ ଗ୍ୟାସ ଦେଲେ ହେଲା ଦିନରୁ ବେପାରୀ ଖାଉଡି ଆସି ନଉଛନ୍ତି ଘରେ ଘରେ। ଏମିତି ଚାଲିଛି, ତୈରି ହଉଛି, ବେପାର ହଉଛି, ଚାଲିଛି ସେମିତି ଆଉ।
କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ଅଛି?
100 ପାଖରୁ 200, 250, 300 ଯାକେ ଅଛି ଆଉ।
ଆଚ୍ଛା, 300 ଟଙ୍କା ପର୍ଯ୍ୟନ୍ତ। ସେଥିରେ ଯୋଉ ଚାଉଳରେ ସେ ଯୋଉ ମାଟି ଚୁଲା କରୁଛନ୍ତି, ସେ ତା ଦେହରେ କେତେ ଜାଳ ଦରକାର ହବ ଏବଂ ଯୋଉ ଘରେ ଯୋଉ ଚୁଲା କରୁଥିଲେ, ଘରୋଇ ଚୁଲି, ତାଠାରୁ
ଜାଳ ଟିକେ କମ ଖାଇବ। ତା ମାନେ ଘରେ ଚୁଲି ଚାହିଁ ଆମର ଉଠା ଚୁଲି ଜାଳ ଟିକେ କମ ଖାଇବ। ଜିନିଷ ମାନେ ତତଲା ଜିନିଷ ରହୁଛି ତ, ମାନେ ପୋଡା ଜିନିଷଟା ଜାଳ ଟିକେ କମ ଖାଇବ। ଆଉ ରୋଷେଇ ବି ସ୍ୱାଦ ଭଲ ହବ। ଆଉ ତା ଭିତରେ ଆମର କିଲେ ପାଖରୁ ଚାଉଳ କିଲେ ପାଖରୁ 3 କିଲେ 4 କିଲେ ରୋଷେଇ କଲା ଯାକେ ବି ଚୁଲା କରାଯାଉଛି।
ମାନେ ସେ କାପାସିଟି ଅଛି?
କାପାସିଟି ନାଇଁ, ଭାଙ୍ଗିବନି ମୋଟା।
ଭାଙ୍ଗିବନି? ଆଚ୍ଛା, ସିମେଣ୍ଟ ଚୁଲା, ମାଟି ଚୁଲା, ତା ଭିତରେ ଫରକ କଣ ରହୁଛି?
ଫରକ ଆଉ ସିଏଟା ହେଲା ବଜୁରୀ ବାଲି ଦହଲା ବାଲି, ବଜୁରୀରେ ବାଲି ସେ କର୍ମ ଅଚଳିଆ ଯୋଉ ଆମେ ଇଟା ଦି ଖଣ୍ଡ ଥୋଇକି ଯେମିତି କରିବା ଯାହା ସିଏ କରିବା ଆ ବାସନା କଣ ସିଏ ହବ ମାଟି ହାଣ୍ଡି।
ଆଚ୍ଛା, ଆକୁ ଯୋଉଠି ନାଇଁ ସେଠି ଛାତ ଘର ଭିତରେ ବି ନେଇ ରୋଷେଇ କରିହବ, ଛାତ ଉପରେ?
ହଁ, ସବୁ ଏ ଟେକା ଉଠା ଜିନିଷ, ଟେକା ଜିନିଷଟା। ଆଉ କଣ ଟେକି ଯେ ଯୋଉଠି ଯୋଉ ଚାହିଁ ସେଠି କରିବେ ଆଉ।
ଏଟା ମାନେ ସୁବିଧା ଲୋକଙ୍କ ପାଇଁ।
ସୁବିଧା ପାଇଁ ସବୁ ଏଇ ସବୁ ଜିନିଷ।
ଜାଳ ବି କମ ଖର୍ଚ୍ଚ ହବ।
ଜାଳଟି କମ ଖାଇବ।
ସିମେଣ୍ଟ ଚୁଲାଟା ନିଆଁ ଟାଣ ହେଲେ ଭାଙ୍ଗିବ।
ଆଚ୍ଛା, ତାହେଲେ ଏ ବାବଦରେ ଆମେ ଦେଖୁଥିଲେ, ପ୍ରତିକ୍ରିୟା ନଉଥିଲେ ସେ କୁମ୍ଭକାରଙ୍କ ଠାରୁ। ମାଉସୀ ଅଛନ୍ତି ଜଣେ। ମାଉସୀ, ଏ ଯୋଉ ଆପଣ ତିଆରି କରୁଛନ୍ତି ଏ ଚୁଲା ସବୁ କେମିତି କଣ, କୋଉ ଚୁଲା ସବୁ ତିଆରି କରୁଛନ୍ତି?
ଏଇ ବା ଉଠା ଚୁଲି।
ଉଠା ଚୁଲି କରୁଛନ୍ତି। କେତେଟା ଆପଣ ଏବେ ତିଆରି ହେଲାଣି, କେତେ ବିକ୍ରି ହେଲାଣି ଏ ଯୋଉ ଗ୍ୟାସ ନ ମିଳିବା ପରେ ପରେ?
ଗ୍ୟାସ ନ ମିଳିବା ପରେ ପରେ ହଁ, ଯାହା ଯାଉଥିଲା ତାର ଟିକେ ଅଧିକ ଯାଉଛି ଆଉ।
ଯାଉଥିଲା ଭଲ ଚାଲୁଛି।
ଆଚ୍ଛା, କଣ କଣ ସବୁ ସୁବିଧା ଅଛି ସେଇ ଚୁଲାରେ?
ରୋଷେଇ କରିବାକୁ ସୁବିଧା ହୁଏ ଆଉ।
ହଁ, ରୋଷେଇ କରିବାକୁ ଟିକେ ସୁବିଧା ହୁଏ ଆଉ କଣ।
ନାଇଁ, ଆପଣ ଜଣେ ମହିଳା, ସେ ମହିଳା ହିସାବରେ କଣ କହିବେ, କେମିତି କଣ ସେ ଯୋଉ ଘରୋଇ ଚୁଲି ଭିତରେ କଣ ଫରକ ରହୁଛି?
ହଁ, ଫରକ ରହୁଛି।
କଣ ଫରକ ରହୁଛି, ସୁବିଧା କଣ ରହୁଛି? ବେଶୀ ଧୂଆଁ ଫୁଆଁ କିଛି?
ନାଇଁ, ଧୂଆଁ ଫୁଆଁ ଅଧିକା ହଉନି, କମ ଜାଳରେ ଟିକେ ରୋଷେଇ ହଉଛି ଆଉ କଣ। ଧୀରେ ସ୍ଥିରେ ଟିକେ ରୋଷେଇ ହବ ଆଉ କଣ।
ଆଚ୍ଛା, ଆପଣମାନେ ନିଶ୍ଚିତ ଭାବରେ ଶୁଣୁଥିଲେ ଯୋଉ ଭଳି ଭାବେ ଆମେ ଯୋଉ ଏଇ ଗାଁରେ ଥିଲୁ, ଜେରକନ୍ଦ ଗାଁରେ। ଏଇ ଜେରକନ୍ଦ ଗାଁରେ ପ୍ରାୟ 20 ପରିବାର ଅଛନ୍ତି। ଏଥିରେ ଏବେ ଯୋଉ ଦେଖାଯାଇଛି ଏଲପିଜି ଗ୍ୟାସର ସମସ୍ୟା ଦେଖାଯାଇଛି, ଯାହାଫଳରେ ମିଳୁନାହିଁ। ତାର ବିକଳ୍ପ ପାଇଁ ଏ ଯୋଉ ମାଟି ଚୁଲା, ଉଠା ଚୁଲାର ଆବଶ୍ୟକତା ନିହାତି ରହିଛି। ଏଇ ପରିପ୍ରେକ୍ଷୀରେ ଏମାନେ ପ୍ରାୟ ଯୋଉ ପୂର୍ବରୁ ଯୋଉ ଭଳି ଭାବେ ବିକ୍ରି କରୁଥିଲେ ବା ଯୋଉ ଭଳି ପ୍ରସ୍ତୁତ ହଉଥିଲା, ତାର ଦୁଇ ଗୁଣା ବୃଦ୍ଧି ହେଇଛି ଏବଂ ଆଗକୁ ମଧ୍ୟ ତାଙ୍କର ଚିନ୍ତା ରଖିଛନ୍ତି ଏଥିରୁ ଦୁଇ ପଇସା ଭଲ ରୋଜଗାର କରିବେ। ଏବଂ କେବଳ ଏଇ କଟକ ଜିଲ୍ଲାରେ ବ୍ୟବସାୟୀ ଠାରୁ ଆରମ୍ଭ କରି ଗ୍ରାହକ ପର୍ଯ୍ୟନ୍ତ ନୁହଁ, ଅନ୍ୟ ଜିଲ୍ଲା ସହିତ ଅଛି, ପଡ଼ୋଶୀ ପାଖରେ ଯାଜପୁର ଜିଲ୍ଲାର ବ୍ୟବସାୟ କେନ୍ଦ୍ର ରହିଛି ବାଲଚନ୍ଦ୍ରପୁର, ସେଠି ମଧ୍ୟ ତାଙ୍କର ବିକ୍ରି ହେଉଛି, ଭଲ ଦୁଇ ପଇସା ମଧ୍ୟ ଏଥିରୁ ରୋଜଗାର କରିବେ। ଏବଂ ଆଉ ଗୋଟେ ବଡ଼ କଥା ରହୁଛି, ଯୋଉଭଳି ଭାବରେ ଗ୍ୟାସର ଅଭାବ ଦେଖାଯାଇଛି, ଏକୁ ଯେତେବେଳେ ଉଠା ଚୁଲା ଯୋଉଠି ନେଇ ସେଠି ଧର ଘର ଭିତରେ ନେଇକି ରୋଷେଇ କରିହବ ଏବଂ କମ ଜାଳରେ ଧୂଆଁ ବି ମଧ୍ୟ କମ ବାହାରିବ ଏବଂ ଭଲ ସୁସ୍ୱାଦ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହେଇପାରିବ। ଏ କଥା ହଉଛି ବଡ଼ କଥା। ଆଉ ଯୋଉ ଗ୍ୟାସର ଟେନସନ ବା ଯୋଉ ଚିନ୍ତା ଥିଲା, ନିଶ୍ଚିନ୍ତ ଦୂରୀକରଣ ହେଇପାରିବ। କଟକ ଜିଲ୍ଲା ମାହାଙ୍ଗାର ଜେରକନ୍ଦ ଗ୍ରାମରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ଏମବିସି ଟିଭି।